ଈଶ୍ୱର, ଈଶ୍ୱର, ଈଶ୍ୱର।
ଆରେ ଆରେ, ତୁ ପରା କହୁଛୁ ଆମ ଜୀବନ
ପରଫେକ୍ଟ ଜାଗା ନାହିଁ, ଭିଡିଓ କରିବ।
ଆପଣ ତ ପ୍ରଶଂସା କରିଲେ, ମୁଁ ତ ପ୍ରଶଂସା କରିବି, ହଁ?
କଥାରେ ନା ଜମା ବି ପାରିହବନି।
ହଉ ହେଲା, ଏତେ ଆଉ ଦୁଷ୍ଟ ହବା ଦରକାର ନାହିଁ।
ଆରେ, ବହୁତ ଥର କିଛି ଭୁଲ କଥା କହିଲେ ଜୀବନ। ତମେ ଦୁଇ ଭାଇ ଆମ ବାପା ବୋଉ ପାଇଁ ଦୁଇଟି ରତ୍ନ। ଏ କହୁଛୁ ଲକ୍ଷ୍ମଣ ପାଇଁ ରାମ ଆଉ ଲକ୍ଷ୍ମଣ।
ଯେତେ ଶୀଘ୍ର ପାରୁଛ ରାମଙ୍କୁ ତାଙ୍କ ଆସନରେ ବସେଇ ପୂଜା କର। ଆଉ ମୁଁ ବା ତା ଅନୁଜ ଲକ୍ଷ୍ମଣ ତାଙ୍କ ପାଦ ସେବା କରି ନିଜକୁ ଧନ୍ୟ ମନେ କରିବି।
ଆରେ, ସେ କଥା ମୁଁ ସ୍ଥିର କରିସାରିଛି। ଈଶ୍ୱରକୁ ମ୍ୟାନେଜିଂ ଡାଇରେକ୍ଟର କରିସାରିଲା ପରେ ସବୁ ଦାୟିତ୍ୱରୁ ମୁଁ ମୁକ୍ତି କରିବାକୁ ଚାହେଁ। ତା ଛଡ଼ା କମ୍ପାନୀ ଥିଲା ଭାଇଙ୍କର, ଭାଇଙ୍କ ଅନ୍ତେ ଇଏ ତ କମ୍ପାନୀ ହେଲା ମାଲିକ। ନା କଣ କହୁଛ ଈଶ୍ୱର?
ଆରେ ବାବା, ମତେ କଣ ପଚାରୁଛନ୍ତି? ମୁଁ ବୁଝିପାରୁନି, ତମେ ସବୁବେଳେ ସେମିତି।
ଏଠି ସମସ୍ତେ ଦେଖା ହଉନାହାନ୍ତି, କଣ କରିବ ଭିଡିଓ?
ଭାଇଙ୍କର ବର୍ଷିକିଆଟା ଯାଇନି, ଶୁଭ କାମଟା ବର୍ଷିକିଆ କଲା ପରେ କଲେ ଭଲ ହୁଅନ୍ତାନି ନା କଣ କହୁଛ? ଏସବୁ ଜମା ବି ହେଇପାରିବନି। ଯେତେବେଳେ ଦେଖ ଖାଲି ସେ କମ୍ପାନୀ, ବ୍ୟବସାୟ, ଟଙ୍କା, ଆଉ କିଛି ନାହିଁ। ଆରେ, ଯଦି ତୋର କଣ ଅଛି କହୁନ? ଆଗ ମୋର ଗୋଟେ ଭାଉଜ ଦରକାର, ତାପରେ ଅନ୍ୟ କିଛି।
ଲିକୁ ଭାଇ, ଲିକୁ ଭାଇ, ତମ ଛାତ ଉପରେ ଯାଇକି ଟିକେ କରି।
ତାପରେ ମୋର ଗୋଟେ ବର ଦରକାର। ତାପରେ
ରହ, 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 ରହ।
ଓହୋ, ସେମିତି କିଛି ନୁହଁ। ଶୁଭିଲା ତ କଣ କହିଲା?
ଆରେ, ତୁ ଠିକ କଥା କହିଛୁ ଏକଦମ। ଆମେ ଏ କଥାଟାକୁ ଭୁଲି ଯାଇଥିଲୁ।
ରଞ୍ଜିତ ଭାଇ।
ହଁ, ଠିକ ଅଛି, ତମେ ତ ଭୁଲି ଯାଇଛ, ଏଥର କଣ ମନେ ପକେଇଦେଲା ନା। ଗୋଟେ କାମ କର, ଜୀବନ ପାଇଁ ଠିକ ଅଛି, ଖାଲି ଈଶ୍ୱର ପାଇଁ ଗୋଟେ ଭଲ ପାତ୍ରୀ ଠିକ କରିଦେଲେ ଆମର ଏ ଘର
ରଞ୍ଜିତ ଭାଇ।
ଆରେ ନାଇଁ ନାଇଁ, ଏଇଟା ମୁଁ କଥା କହୁଛି।
ଠିକ କରୁ ଠିକ ହବ ନା? ଦେଖୁন ଠିକ, ଏଇ ସିନଟା ସରିଯିବ।
ଜୀବନ।
ଜଣେ ଦେଖାଯାଉଛି, ବାକି କେହି ଦେଖାଯାଉନି।
ମୋ ଦୋଷ ମାନେ?
କମ୍ପାନୀରୁ କୋଟି କୋଟି ଟଙ୍କା ପ୍ରଫିଟ କରି ତମ ବାପାଙ୍କ ହାତରେ ଧରିବ, ସେଥିରେ ବହୁତ ଖୁସି, ବାପା ବି ଖୁସି। ଆରେ, ଆମେ ଭାଇ ଭଉଣୀ ଦି ଜଣ ତମ ପାଖରେ କେତେ ହାତ ବାନ୍ଧି ଭାଇ ଦିଆ କହିଲ, କେବଳ ଗୋଟେ ଟଙ୍କା ପାଇଁ ଆଉ ନୂଆ
ଏ ବୋଉ! ବଡ ଭାଇ ସବୁବେଳେ ସାନ ଭାଇ ପାଇଁ ପକେଟ ଖୋଲା, କିନ୍ତୁ ମୋ ପାଇଁ କିଛି କରିପାରିନି।
ମୁଁ କେମିତି ଜାଣିଲି ତୋ ପାଇଁ ମୁଁ କିଛି ଆଣିବନି?
Beautiful ହେଇଛି।
ଏଇ ସୁଧା, ଆରେ ଏଇ ତ ହଉଛି ଆମର ସୁପର ମନ୍ଦିର। ମାଠାରୁ ବଳି ଆମର କଣ ଦରକାର?
ହଁ, କଣ ଦରକାର ଅଛି ଯେ? ତମେ ତ ଯାହା ମାଗିଲ ତମ ସମସ୍ତଙ୍କୁ ଈଶ୍ୱର ଦେଇଦେଲା, ହେଲେ ମତେ ସେ କଣ ଦଉଛି ଯେ ମୁଁ ଖୁସି ହେବି?
ମୁଁ ତତେ ଆଉ କଣ ଦେବି? ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହାକୁ ପୁଅ ଦେଇ ତା ମାକୁ ଖୁସି କରିପାରିବ। ଆଉ ସେଇଥିପାଇଁ ପରା ସବୁବେଳେ ପାଇଁ ମାର ଋଣ ସବୁ ପୁଅମାନଙ୍କ ପାଇଁ ସଦା ଜନ୍ମ ପାଇଁ ଅସୁବିଧା ହେଇ ରହିଯାଇଥାଏ।
ଠିକ ଭାଇ।
ଆଉ ତୁ ଦେଖୁଛୁ, ଯଦି।
ଦରକାର ପଡ଼େ, ତୋ ମମତାର ମୂଲ ଦେବାକୁ ଯାଇ ମୁଁ ମୋ ଜୀବନଟାକୁ ତୋ ପାଦ ତଳେ।
ଦେଖୁନୁ ଭାଇ,
ଚୁପ୍ କର ତୁ। ଏମିତି କଥା କେମିତି କହିପାରୁଛୁ?
ଅନାଇଲୋ।
ଆରେ ଈଶ୍ୱର, ତୋ ମାର ରାକ୍ଷସୀ ପାଲଟି ଗଲେ।
ଓ, ଏଇ ଛୋଟିଆ କଥାଟା କହିକି ମୁଁ ଏମିତି ରାଗି ଯାଉଛି।
ହଉ, ଆଉ ପାଟିବା ଦରକାର ନାହିଁ। ଯଦି ଆଉ ପଦେ ଏମିତି କଥା କହିଥିବୁ ନା, ତ ତୋ ଗାଲରେ ଚାପୁଡ଼ା ମାରି ଗାଲଟାକୁ ସିଝେଇ ଦେବି।
ଏଇ କଥା ଆଉ କହିବିନି।
ଡାକୁନୁ।
ହଉ ଛାଡ଼, ଖାଇବା ପଡ଼ିଛି, ଶୀଘ୍ର ଆସ। ଏଇ ସମସ୍ତେ ଶୀଘ୍ର ଆସ।
ଆରେ ସତରେ ତୁ ଆମ ବାପା ମା ଦୁହେଁଙ୍କ ପାଇଁ
ଦେଖୁନୁ।
ବାପା ମା ଦୁଇ ଜଣ ଗର୍ବ ଅନୁଭବ କରୁଛୁ।
ବାପା,
ସେ ଯାଇଛନ୍ତି ମାନେ ପଚାର ଟିକେ ହଉଛି।
ସେ ପୁଅ ପାଇଁ, ସେ ବାପା ପାଇଁ ପୁଅ ତ ଈଶ୍ୱରଠୁ ବଡ଼, ଭଗବାନ, ସବୁ କିଛି ବାପା।
କେବେ ଜୀବନରେ ଆସୁ ଯେତେ ଝଡ଼, ଆସୁରେ ବତାସ, ଭାଙ୍ଗି ପାରିବ ମୋ ସଂସାର, ମୋ ସଂସାର।